ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ କହିବା ବେଦାନ୍ତର ଏଇ ଯୋଉ ଖଣି ଖନନ କାର୍ଯ୍ୟକୁ ନେଇକି ପୁରା ଜାମକାନି ଅଞ୍ଚଳ ବର୍ତ୍ତମାନ ଗୋଟେ ରଣକ୍ଷେତ୍ର ପାଲଟି ଯାଇଛି। କାହିଁକି ଆମେ ଯଦି କହିବା, ପ୍ରଥମରୁ ପୋଲିସ ଏବଂ ଯେଉଁମାନେ ବିରୋଧ କରିଥିଲେ, ଆନ୍ଦୋଳନ କରୁଥିଲେ, ତାଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯୋଉ କମ୍ପାନୀକୁ ସପକ୍ଷ କରିକି ସୁନ୍ଦରଗଡ଼ ସହରରୁ ପାଖାପାଖି 300ରୁ 400 ଟ୍ରାନ୍ସପୋର୍ଟର ଆସିଛନ୍ତି, ଯୋଉମାନେ କି ଏଠି ଗାଡି ଚଲେଇବେ ଏ ଖଣିରେ, ସେମାନେ ବିରୋଧ କରୁଛନ୍ତି ଆନ୍ଦୋଳନକାରୀଙ୍କୁ। ଆଉ ସବୁଠୁ ବଡ କଥା କହିବା ତାହେଲେ ଗୋଟେ you turn ଦେଖାଦେଇଛି ଏଇ ଭିତରେ। ସପକ୍ଷବାଦୀ ଆଉ ବିପକ୍ଷବାଦୀ, ଯୋଉମାନେ ସହରରୁ ଆସିକି ଗାଁର ବିସ୍ଥାପିତ ମାନଙ୍କୁ ବିରୋଧ କରୁଛନ୍ତି, ଏଇ ଯୋଉ ଯୁବକ ମାନେ, ତାଙ୍କ ଭିତରେ ଏବଂ ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ ତାଙ୍କ ଭିତରେ ଗୋଟେ ବଡ ବିବାଦ, ପଥର ଏବଂ ଟେକା ମାଡ଼ ଦେଖାଦେଇଛି। ଦୀର୍ଘ ଅଧଘଣ୍ଟା ଧରିକି ପଥର ମାଡ଼ ହେଇଥିଲା, ତାର ପୋଲିସ ନିୟନ୍ତ୍ରଣକୁ ଆଣିଥିଲା ଏ ଘଟଣାକୁ। ତ ନିଶ୍ଚିତ ଭାବରେ ଉଭୟଙ୍କ ମଧ୍ୟରେ ଏବେ ଜୋରସୋର ଗୋଟେ ରଣକ୍ଷେତ୍ର ପାଲଟି ଯାଇଥିଲା କିଛି ସମୟ ପାଇଁ। ତ ନିହାତି ଭାବରେ ଯଦି ଆମେ ଆହୁରି କହିବା ତାହେଲେ ଏ ଯୋଉ ଆନ୍ଦୋଳନକାରୀ ମାନେ ମଧ୍ୟ ଅଛନ୍ତି କି ଜମି ଆମେ ଦେଇଥିଲୁ 2010 ମସିହାରେ ଭୂଷଣ କମ୍ପାନୀକୁ, ଭୂଷଣ ଏଠି କମ୍ପାନୀ କଲା ନାହିଁ, ତାହେଲେ ଏଠି ପ୍ରାୟତଃ ଦୀର୍ଘ 12 ବର୍ଷ ବିତି ଯାଇଛି, ତାହେଲେ ଆମକୁ ଯେତେବେଳେ ଖଣି ପୁଣି ଆସିଛି ଆଉ ଟଙ୍କା ପ୍ରଦାନ କରିବା କଥା ଯେତେବେଳେ ଅଛି, 2013 ଥଇଥାନ ନୀତି ଅନୁସାରେ ଏଠି ଟଙ୍କା ପ୍ରଦାନ କରାଯାଉ। ଉଭୟ ପକ୍ଷକୁ ଲାଠିଚାର୍ଜ ହେଇଛି ଏବଂ ମୃଦୁ ଲାଠିଚାଳନା ପୁରା ବର୍ତ୍ତମାନ ହେଇଛି ଏବଂ ଉଭୟ ପକ୍ଷକୁ ଏଠି ମଧ୍ୟ ମାଡ଼ ମାରିଛି ପୋଲିସ। ତ ନିହାତି ଭାବରେ ଆମେ କହିବା କି ପ୍ରଶାସନ ଆଉ ପୋଲିସ ଭିତରେ ଯୋଉ ଗୋଟେ ଦେଖାଯିବା କଥା ଏବଂ ସେମାନେ କଣ୍ଟ୍ରୋଲକୁ ଆଣିବା କଥା ସ୍ଥିତିକୁ, ସେ କଣ୍ଟ୍ରୋଲ ସ୍ଥିତିକୁ ସେମାନେ ବର୍ତ୍ତମାନ ସୁଦ୍ଧା ଆଣିପାରିନାହାନ୍ତି। ତ ନିହାତି ଭାବରେ ଆମେ କହିବା ଜାମକାନି ଅଞ୍ଚଳ ପୁରା ଗୋଟେ ଭାବରେ ରଣକ୍ଷେତ୍ର ପାଲଟିଛି। ଆଉ ଆନ୍ଦୋଳନକାରୀ ମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କର ଗୋଟିଏ ହିଁ କହିବା କଥା ଅଛି କି ଯେ ପର୍ଯ୍ୟନ୍ତ 2013 ଥଇଥାନ ନୀତି ଅନୁସାରେ ତାଙ୍କୁ ଟଙ୍କା ପ୍ରଦାନ କରାଯିବାର ଆଶ୍ୱାସନା ଏବଂ ଲିଖିତ ଅର୍ଡର ଏଠି ପ୍ରଦାନ କରା ନଯାଏ, ସେ ପର୍ଯ୍ୟନ୍ତ ଏଠାରେ ସେମାନେ ବସି ରହିବେ ଏବଂ ଖଣି ଖନନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବେ। ଅନ୍ୟପଟେ ପ୍ରଶାସନ କମ୍ପାନୀ ପୋଲିସ ଲଗେଇକି ତାଙ୍କ ଖଣି ଖନନ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉଠି ବିସ୍ଥାପିତ ମାନେ ତାଙ୍କର ହକର ଦାବି ପାଇଁ ଲଢେଇ ଲଢୁଛନ୍ତି, ସେଠି ସୁନ୍ଦରଗଡ଼ ସହରରୁ ପାଖାପାଖି 100ରୁ 200 ଯୁବକ ଆସିକି କମ୍ପାନୀ ତାଙ୍କୁ ଆଣିଛି ଏବଂ ଏଠି ତାକୁ କିଭଳି ଭାବରେ ଏଇ ଯୋଉ ଆନ୍ଦୋଳନକୁ ଭଣ୍ଡୁର କରାଯିବ ସେ ନେଇକି ଗୋଟେ ଚକ୍ରାନ୍ତ କରାଯାଉଛି। ଆଉ ଏହାରି ଭିତରେ ପଥର ମାଡ଼ ହେଇସାରିଛି, ପୋଲିସ ଉଭୟ ପକ୍ଷକୁ ଲାଠି ଚାଳନା କରିଛି। ସକାଳୁ ଲାଠି ଚାଳନା, ମଧ୍ୟାହ୍ନରେ ଲାଠି ଚାଳନା, ପୁଣି ଏବେ ଅପରାହ୍ନରେ ଲାଠି ଚାଳନା, 3ରୁ 4 ଥର ଲାଠି ଚାଳନା ହେଇଗଲାଣି। ଆଉ ଏହାରି ଭିତରେ ଏ ଯୋଉ ରହିଛି ସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆୟତ୍ତକୁ ଆଣିପାରି ନାହିଁ। ତ ଏ ତମାମ ଜିନିଷ ଦେଖିବାକୁ ମିଳୁଛି। ଆଉ ଗୋଟେ ହିସାବରେ କହିବା, ଜାମକାନି ଗାଁ ପୁରା ସମ୍ପୂର୍ଣ୍ଣ ଭାବରେ ରଣକ୍ଷେତ୍ର ପାଲଟି ଯାଇଛି। ୟାକୁ କିଭଳି ଭାବରେ
ସ୍ଥିତି ଦେଖିବାକୁ ମିଳିଛି ଦେବାଶିଷ, ଯେଉଁଭଳି ଆପଣ ମଧ୍ୟ କହୁଛନ୍ତି ଏବଂ ପୋଲିସ ଆଉ ବିସ୍ଥାପିତ ଏବେ ବି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।